ବିଜେପି କର୍ମୀଙ୍କୁ ଗୋଡେଇ ଗୋଡେଇ ପିଟିଲେ ବିଜେଡି କର୍ମୀ। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ମାରି ଲହୁଲୁହାଣ କରିଛନ୍ତି। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗାର ଦୃଶ୍ୟ। ସୋମବାର ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ଦର୍ଶାଇଛନ୍ତି କୋର୍ଟ। କୋର୍ଟ ଅର୍ଡରରେ ପ୍ରତାପଙ୍କ ବିରୁଦ୍ଧରେ 302 ସମେତ ଆହୁରି ଦଫା ଲାଗିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରଥମେ ଦିଆଯାଇଥିବା ଏତଲାରେ ରହିଥିଲା ପ୍ରତାପଙ୍କ ନାମ। ହେଲେ ପର ମୁହୂର୍ତ୍ତରେ ଏତଲାରୁ ପ୍ରତାପଙ୍କ ନାଁ ଗାୟବ ହୋଇଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳଠାରୁ ରାଜ୍ୟ ରାଜନୀତିରେ ତୁମ୍ବିତୋଫାନ ଲାଗି ରହିଥିବା ବେଳେ ସୋମବାର କୋର୍ଟଙ୍କ ଅର୍ଡର ଏହି ନିଆଁରେ ଘିଅ ସଦୃଶ ହୋଇଛି। ଆଉ ଏହି କୋର୍ଟ ଅର୍ଡର ପରେ ମଙ୍ଗଳବାର ମାହାଙ୍ଗା ବିଜେପି କର୍ମୀମାନେ ବ୍ଲକ ଆଗରେ ବିଧାୟକ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ନିମନ୍ତେ ଚେଷ୍ଟା କରୁଥିଲେ। ପାଖରେ ମାହାଙ୍ଗା ପୋଲିସ ସମେତ ସର୍ବସାଧାରଣ ଲୋକ ବି ଉପସ୍ଥିତ ଥିଲେ। ହେଲେ ପ୍ରତାପଙ୍କ ପ୍ରତି ଅନ୍ୟାୟ ହେଉଥିବା ଦର୍ଶାଇ ବିଧାୟକଙ୍କ ସମର୍ଥକମାନେ ବିଜେପି କର୍ମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଉପସ୍ଥିତିରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ।